55 ନମ୍ବର ଜାତୀୟ ରାଜପଥରେ କାର୍ଯ୍ୟରତ ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥାର ବେପରୁଆ ଗାଡ଼ି ଚାଳନା ପାଇଁ ପୁଣି ଛିଡ଼ିଲା ଏଲ୍ଟି ଲାଇନ୍ ବିଦ୍ୟୁତ୍ ତାର। ଚୌଦ୍ୱାର କଳିଙ୍ଗ ଛକ ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ ରାସ୍ତା କାର୍ଯ୍ୟରେ ନିୟୋଜିତ ଏକ ହାଇୱା ଗାଡ଼ି ତାର ଡାଲା ଉଠାଇ ଦେବାରୁ ବିଦ୍ୟୁତ୍ ତାର ପଡ଼ି ଛିଡ଼ି ଯାଇଥିଲା। ଗାଡ଼ିର ଚାଳକ ଗାଡ଼ିରୁ ଡେଇଁ ପଡ଼ି ନିଜର ଜୀବନ ବଞ୍ଚାଇଥିଲେ। ତେବେ ଏହି କେବୁଲ ଛିଡ଼ି 11 କେଭି ବିଦ୍ୟୁତ୍ ଉପରେ ପଡ଼ି ସମ୍ପୂର୍ଣ୍ଣ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ଅଳ୍ପକେ ରକ୍ଷା ପାଇଗଲେ ଅନେକ ଜୀବନ। ବାରମ୍ବାର ଠିକା ସଂସ୍ଥାର ମନମାନି ପାଇଁ ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report,